ମାଲକାନଗିରି ଜିଲ୍ଲା ସଦର ମହକୁମା ବିଏସଏନଏଲ କାର୍ଯ୍ୟାଳୟରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ କର୍ମଚାରୀମାନେ ଆଜି କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ଓ କର୍ମଚାରୀମାନେ ସ୍ଲୋଗାନ ଦେଇଥିଲେ। ସୂଚନାଯୋଗ୍ୟ ଯେ 1 ବର୍ଷରୁ ଉର୍ଦ୍ଧ୍ୱ ହେବ କର୍ମଚାରୀମାନେ ନିଜର ଦରମା ପାଇପାରୁନାହାନ୍ତି। ଶ୍ରମିକ ଛଟେଇ ବନ୍ଦ କରିବା ନେଇ ଏବଂ କମ୍ପାନୀ ପୁନଃ ଟେଣ୍ଡର କରିବାକୁ ବିରୋଧ କରିଥିଲେ। ଆଜି ସମସ୍ତ କର୍ମଚାରୀ ସେମାନଙ୍କର ତିନୋଟି ମୁଖ୍ୟ ଦାବି ରଖିଥିଲେ। କମ୍ପାନୀ ପୁନଃ ଟେଣ୍ଡର ପ୍ରକ୍ରିୟା ବନ୍ଦ କରୁ, ସମସ୍ତଙ୍କୁ ସମସ୍ତଙ୍କର ବେକେୟା ଦରମା ପ୍ରଦାନ କରୁ, କର୍ମଚାରୀମାନଙ୍କ ଉପରେ କରାଯାଉଥିବା ଶୋଷଣକୁ ବିରୋଧ କରିଛନ୍ତି। କର୍ମଚାରୀଙ୍କୁ ଛଟେଇ ଉଦ୍ଦେଶ୍ୟରେ କମ୍ପାନୀ ଏପରି କରୁଥିବା ସଂଘ ପକ୍ଷରୁ ଅଭିଯୋଗ ହୋଇଛି। ଏହା ପୂର୍ବରୁ ବହୁବାର ଦରମା ପ୍ରଦାନ ପାଇଁ ସଂଘ ପକ୍ଷରୁ ଦାବି ହୋଇଆସୁଥିଲେ ମଧ୍ୟ କମ୍ପାନୀ ଏହା ଶୁଣୁନଥିବାରୁ ଏପରି କହିଛନ୍ତି କର୍ମଚାରୀ। ଯେପର୍ଯ୍ୟନ୍ତ ସେମାନଙ୍କ ବେକେୟା ଦରମା ନ ମିଳିଛି, ସେ ପର୍ଯ୍ୟନ୍ତ ଏପରି କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବୁ ଓ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବୁ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
2019 ମାର୍ଚ୍ଚରୁ 2020 ମାର୍ଚ୍ଚ ପର୍ଯ୍ୟନ୍ତ, ମେ, ଜୁନ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ ପର୍ଯ୍ୟନ୍ତ 14 ମାସ ହେଲାନି ବିଏସଏନଏଲ କାଜୁଆଲ ପିଲାମାନଙ୍କ ଦରମା ମିଳିନାହିଁ। ଦରମା ଟେଣ୍ଡର, ନୂଆ ଟେଣ୍ଡର ହେବା କଥା, କିନ୍ତୁ ନୂଆ ଟେଣ୍ଡରରେ ପିଲାମାନଙ୍କୁ ପୂର୍ବରୁ ଯେତିକି ଦରମା ପାଉଥିଲେ ଡେଲି ୱେଜେସ୍ ଅନୁସାରେ, କିନ୍ତୁ ମନ ଇଚ୍ଛା ଅଫିସରମାନଙ୍କ ହେତୁ ନୂଆ ଟେଣ୍ଡର ଦେଇ ପିଲାମାନଙ୍କୁ 15 ଦିନ କାର୍ଯ୍ୟ କରି, 30 ଦିନ କାର୍ଯ୍ୟ କରି 15 ଦିନ ଦରମା ଦେବା ପାଇଁ ନିଷ୍ପତ୍ତି ନେଉଛନ୍ତି, ଯାହାଫଳରେ କି ଆମେ ସ୍ଲୋଗାନ ଦେବା ପାଇଁ ବାଧ୍ୟ ହେଉଛୁ। ଆଜି ପର୍ଯ୍ୟନ୍ତ ପିଲାମାନେ ଦରମା ନ ପାଇ ଅଧ୍ୟୁଷିତ ମାଓବାଦୀ ପ୍ରବଣ ଅଞ୍ଚଳରେ ଦରମା 14 ମାସ ହେଲାଣି, ଦରମା ନ ପାଇ ଆଜିକୁ କାମ କରି ଚାଲିଛନ୍ତି। ଯେମିତିକି ପିଲାମାନେ, ଅଫିସରମାନେ ପିଲାମାନଙ୍କୁ କାମ କରିବା ବାଧ୍ୟ କରୁଛନ୍ତି, ଯାହାଫଳରେ କି ଆଜି ଆମେ ଡେମୋନ୍ଷ୍ଟ୍ରେସନ କରିବା ବାଧ୍ୟ ହେଉଛୁ।
ଯଦି ଏ ଜିନିଷ ପୂରଣ ନହେଲେ ଆଗାମୀ ଦିନରେ କ'ଣ କରିବେ?
ଆଉ ଆଗାମୀ ଦିନମାନଙ୍କରେ ଆହୁରି ଷ୍ଟ୍ରାଇକ୍ ହେବ, କାର୍ଯ୍ୟ ବନ୍ଦ ଆନ୍ଦୋଳନ ହେବ।
ମାଲକାନଗିରିରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।